ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କୁପଥକୁ ସୁପଥ ନ କୁହ। କୁପଥକୁ ସୁପଥ ନ କୁହ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଅବାଟରେ ଯାଉଛନ୍ତି, ଅନେକ ଯାଉଛନ୍ତି ବୋଲି ଆପଣ ଠିକ ରାସ୍ତା କହିପାରିବେନି। ଗୋଟେ ରାସ୍ତାରେ ଯୋଉଠି ଲୋକମାନେ ବହୁତ ମାଡ଼ି ଚାଲିଛନ୍ତି, ବହୁତ ଲୋକ ଯାଉଛନ୍ତି, ଯଦି ସମସ୍ତେ ଅବାଟରେ ଯାଉଛନ୍ତି ତାହା କେବେ ମଧ୍ୟ ଭଲ ବାଟ ହେଇନପାରେ। ଜଗତର ସମସ୍ତେ ଯୋଉ ପାପକୁ କରିଚାଲନ୍ତି ତାକୁ ଆପଣ ପୁଣ୍ୟ ବୋଲି କହିପାରିବେନି। ପାପ ତ ପାପ ଅଟେ। ଆଜିର ସମୟରେ ଆମେ ଅବାଟରେ ଯାଉଛୁ, ଭୁଲ ରାସ୍ତାରେ ଚାଲୁଛୁ, ଆଉ କହୁଛୁ ସମସ୍ତେ ତ କରୁଛନ୍ତି, ମୁଁ ବି କରୁଛି, କଣ ହେଲା? ଅନେକ ସେୟା କୁହନ୍ତି, କିଏ ଭଲ ଅଛି, ସମସ୍ତେ ତ ଏକା ଭଳିଆ, ସେମାନେ ବି କରୁଛନ୍ତି, ଆମେ ବି କରୁଛୁ, କଣ ହେଲା? ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଅନ୍ୟମାନେ କରିପାରନ୍ତି କିନ୍ତୁ ଆପଣ କରିପାରିବେନି। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ବାକ୍ୟରୁ କିଛି କହିବା ପାଇଁ ଚାହେଁ। ମସ୍ତ ଖୋଲନ୍ତୁ ବିଳାପ ତାର 3 ପର୍ବ ତାର 39 ଆଉ 40। ମୁଁ ଆପଣଙ୍କ ପାଇଁ 38 ପଦରେ ପଢୁଛି। ସର୍ବୋପରିସ୍ଥଙ୍କ ମୁଖରୁ ଅମଙ୍ଗଳ ଓ ମଙ୍ଗଳ କି ନିର୍ଗତ ହୁଏ ନାହିଁ? ଜୀବିତ ମନୁଷ୍ୟ କାହିଁକି ଅସନ୍ତୋଷର କଥା କୁହେ? ଆପଣା ପାପର ଦଣ୍ଡ ସକାଶୁ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। ଲେଖାଯାଉଛି ଯେ ପ୍ରଭୁଙ୍କ କତିରୁ ମଙ୍ଗଳ ଅମଙ୍ଗଳ ଆସେ। ଆପଣ ଯୋଉଟା ବାଛିବେ ଆପଣଙ୍କ ପାଇଁ ସେଇଟା ଆସେ। ପ୍ରଭୁ ଆପଣଙ୍କୁ ମଙ୍ଗଳ ବି କରିପାରନ୍ତି, ଅମଙ୍ଗଳ ବି କରିପାରନ୍ତି। ଆପଣ ଯୋଉଟା ବାଛିବେ ଆପଣଙ୍କ ପ୍ରତି ସେୟା ଘଟିବ। ଆପଣ ଭଲ କାମ କଲେ ପ୍ରଭୁ ଆପଣଙ୍କୁ ଦଣ୍ଡ ଦେବେ ନାହିଁ, ଆଉ ଭୁଲ କାମ କରିକି ଆପଣ ଆଶୀର୍ବାଦ ପାଇପାରିବେନି। ଆମେ କଣ ଭାବୁଛୁ, ମୁଁ ଯାହା ବି କରିବି କିନ୍ତୁ ପ୍ରଭୁ ମତେ ଆଶୀର୍ବାଦ କରିବାର ଅଛି। ଏଇଟା ଆଜିର ଚିନ୍ତାର ସାର। ପ୍ରଭୁ ତ ଜାଣିଛନ୍ତି ମୁଁ ଭୁଲ କରିବି ବୋଲି, ସେ କାହିଁକି ମତେ ଦଣ୍ଡ ଦେବେ? କିନ୍ତୁ ଲେଖାଯାଉଛି ସର୍ବୋପରିସ୍ଥଙ୍କ ମୁଖରୁ ମଙ୍ଗଳ ଅମଙ୍ଗଳ କି ନିର୍ଗତ ହୁଏ ନାହିଁ? ଜୀବିତ ମନୁଷ୍ୟ କାହିଁକି ଅସନ୍ତୋଷର କଥା କୁହେ? ଆପଣା ପାପର ଦଣ୍ଡ ସକାଶୁ ମନୁଷ୍ୟ କାହିଁକି ଅସନ୍ତୋଷର କଥା କୁହେ? ଜଣେ ବ୍ୟକ୍ତି ସେ ପାପ କରୁଛି, ଅବାଟରେ ଯାଉଛି, ଭୁଲ ରାସ୍ତାରେ ଯାଉଛି, ଆଉ ସେ କଣ ଭାବୁଛି, ନାଇଁ ପ୍ରଭୁ ମତେ ଆଶୀର୍ବାଦ କରିବେ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସେ, ଦୁଃଖ ଆସେ, ଖରାପ ପରିସ୍ଥିତି ଆସେ, ସେ ସମୟରେ ଆମେ କଣ କରିବା କଥା? ସେ ସମୟରେ ବସିକି ଆମେ ଟିକେ ନିଜର ଜୀବନକୁ ସମୀକ୍ଷା କରିବା କଥା। ଆମେ ସେୟା ନ କରିକି ଆମେ ପ୍ରଭୁଙ୍କୁ ଦୋଷାରୋପ କରିଥାଉ। ପ୍ରଭୁ ମୋ ଜୀବନରେ କାହିଁକି ଏମିତି କଲେ? କାହିଁକି ମୋ ଜୀବନରେ ଏମିତିକା ଦୁଃଖ ଆସୁଛି? କାହିଁକି ମୁଁ ଏ ପ୍ରକାର କଷ୍ଟ ଦେଇ ଗତି କରୁଛି? କଣ ପାଇଁ ପ୍ରଭୁ ମତେ ଏ ପ୍ରକାର କଲେ? ଆମେ ଏ ପ୍ରକାର ଗୁଡ଼େଇ କଥା କହିଥାଉଛୁ। କାହିଁକି ଅସନ୍ତୋଷ କଥା କହୁଛୁ? ଆମେ ଭୁଲ ବି କରିବୁ, ଆମେ ପାପ ବି କରିବୁ, ଆମେ ଅବାଟରେ ବି ଯିବୁ, ଆମେ ମଙ୍ଗଳ ବି ପାଇବୁ। ଏଇଟା କୋଉଠିକାର କଥା? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସେ ମଙ୍ଗଳକାରୀ ଅଟନ୍ତି, ସେ ମଙ୍ଗଳ କରିବା ପାଇଁ ଇଚ୍ଛା କରନ୍ତି, ସେ ଅମଙ୍ଗଳ ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟନ୍ତି। ତଥାପି ଆମେ ଅବାଟରେ ଯାଇକି, ଆମେ ଭୁଲ କାମ କରିକି ଆମେ କଣ କରୁଛୁ? ଆମେ ପ୍ରଭୁଙ୍କୁ ଦୋଷାରୋପ କରୁଛୁ। କାହିଁକି ପ୍ରଭୁ ମୋ ପିଲା ସହିତ ଏମିତି କଲେ? କାହିଁକି ମୋ ଘରେ ଏମିତି ହେଲା? ମୋ ବିଜନେସ୍ କାହିଁକି ଏମିତି ନଷ୍ଟ ହେଇଗଲା? ଆମେ ଅକାରଣରେ ଆମେ ପ୍ରଭୁଙ୍କ ବିରୁଦ୍ଧରେ କଥା ହଉଛୁ। ଏଠି କଣ ଲେଖାଯାଉଛି? ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ। ଆପଣ ଟିକେ ଦେଖନ୍ତୁ, ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, ଆପଣ ଯାହା ଯାହା କରୁଛନ୍ତି ଠିକ କରୁଛନ୍ତି କି? ଟିକେ ପଥକୁ ଅନୁସନ୍ଧାନ କରିବେ, ଏଇଟା ଠିକ ପଥ କି? ଗୋଟେ ବିଶ୍ୱାସୀ ଭାବରେ, ଗୋଟେ ଖ୍ରୀଷ୍ଟିଆନ ଭାବରେ, ଗୋଟେ ପ୍ରଭୁଙ୍କର ପଛରେ ଚାଲିବା ଲୋକ ଭାବରେ ମୁଁ ଏଇ ରାସ୍ତାରେ ଚାଲିବା କଥା କି? ଏଇଟା ଆପଣ ଚିନ୍ତା କରିବା କଥା। ଆପଣ ଯଦି ସେଇଟା ଚିନ୍ତା କରିବେ ନାହିଁ, ଆପଣ କଣ କରିବେ? ଖାଲି ପ୍ରଭୁଙ୍କୁ ଦୋଷାରୋପ କରିବେ। ଟିକେ ପଥକୁ ଆପଣ ଅନୁସନ୍ଧାନ କରିକି ଦେଖନ୍ତୁ, ଆପଣ ଠିକ ରାସ୍ତାରେ ଯାଉଛନ୍ତି କି? ଆପଣ ଯୋଉ ରାସ୍ତାରେ ଯାଉଛନ୍ତି ତା ଠିକ କି? ଏଇଟା ଟିକେ ଆପଣ ସମୀକ୍ଷା କରି ଦେଖିଲେ ଭଲ। ପଥ କଣ କରିବେ? ଅନୁସନ୍ଧାନ କରିବେ, ପଥକୁ ପରୀକ୍ଷା କରିବେ। ଆପଣ ଅବାଟକୁ ସୁବାଟ ବୋଲି କୁହନ୍ତୁ ନାହିଁ। ଅନେକ ଥର ଆମେ ଭୁଲ ରାସ୍ତାରେ ଯାଇଛୁ, ଆଉ ଯାଉ ଯାଉ ଏତେ ବାଟ ଚାଲି ଯାଇଛୁ ଯେ ଫେରିବା ପାଇଁ ମଧ୍ୟ କଷ୍ଟ ହଉଛି। ଅନେକ ଲୋକ ଜାଣିକି ଯାଇଛନ୍ତି, ଆଉ ଅନେକ ଲୋକ ଅଜ୍ଞାନତା ବଶତଃ ଯାଇଛନ୍ତି। ଆଉ ସେ ଯାଉ ଯାଉ ଦେଖିଲେ ରାସ୍ତାରେ ଯେ ଗୁଡ଼େ ଭଦ୍ର ବ୍ୟକ୍ତି ବି ଯାଇଛନ୍ତି, ଗୁଡ଼ିଏ ଭଲ ଲୋକ ବି ଯାଇଛନ୍ତି, ଯେଉଁମାନଙ୍କୁ ସମାଜରେ ଆମେ ପ୍ରତିଷ୍ଠିତ କହୁଛୁ, ପ୍ରଭୁଙ୍କ ଲୋକ ବୋଲି କହୁଛୁ, ସେମାନେ ବି ସେ ରାସ୍ତାରେ ଯାଉଛନ୍ତି। ତ ଏଇଗୁଡ଼ାକ ଦେଖିଲା ପରେ ଆମେ ଭାବୁଛୁ କ'ଣ, ନାଇଁ ନାଇଁ, ଯଦି ସେମାନେ ବି ଯାଉଛନ୍ତି ତା ଠିକ ରାସ୍ତା ହେଇଥିବ। ଆପଣ ବେଳେବେଳେ କୋଉଠି ଗୋଟେ ଯାଉଥିବେ, ଆପଣଙ୍କ ସାମ୍ନା କାରଟା ଯଦି ଯାଉଥିବ, ଆପଣ ଭାବିବେ ଠିକ ରାସ୍ତାରେ ଯାଉଛି ବୋଲିକି। ସେ ଗୋଟେ 10 କିଲୋମିଟର ଗଲା ପରେ ପୁଣି ସ୍ଲୋ କରିବ ଆଉ ବ୍ୟାକ୍ କରିବ। କ'ଣ ହେଲା? ସେ କହିବ ନାଇଁ, ମୁଁ ଭୁଲ ରାସ୍ତାରେ ଯାଇଛି। ଆପଣଙ୍କ ସାମ୍ନାରେ ଯେ ଗାଡ଼ି ନେଇକି ଯାଉଛନ୍ତି, ସେ ଠିକ ରାସ୍ତାରେ ଯାଉନଥାଇ ପାରନ୍ତି, ସେ ବି ରାସ୍ତା ଜାଣିନଥିବେ, ରାସ୍ତା ଭଲ ଲାଗୁଛି ପଳେଇଥିବେ। ତ ଆପଣ ମଧ୍ୟ ଦେଖନ୍ତୁ, ଯଦି ଆପଣ ଯିବା ରାସ୍ତାରେ ଯଦି ଭଲ ଲୋକମାନେ ବି ଯାଇଛନ୍ତି, ଯାହାକୁ ଆମେ ସାଧୁ ଲୋକ, ଭଦ୍ର ଲୋକ, ବିଜ୍ଞ ଲୋକ ବୋଲି କହୁଛୁ, ସେମାନେ ବି ଅବାଟରେ ଯାଇପାରନ୍ତି। ସେମାନେ ଅବାଟରେ ଯାଉଛନ୍ତି ବୋଲେ ଆପଣ ଯାଆନ୍ତୁ ନାହିଁ। ଆପଣ କ'ଣ କରିବା ଅଛି? ବସିକି ପଥକୁ ଅନୁସନ୍ଧାନ କରିବେ, ପଥକୁ ପରୀକ୍ଷା କରିବେ ଆଉ ସଦାପ୍ରଭୁଙ୍କ କତିକି ଫେରି ଆସିବେ। ଯେତେବେଳେ ଆପଣ ସଦାପ୍ରଭୁଙ୍କ କତିକି ଫେରି ଆସିବେ, ଆପଣ ମଙ୍ଗଳ ଦେଖିବେ, ଆପଣ ଆଶୀର୍ବାଦ ଦେଖିବେ, ଆପଣ ଉନ୍ନତି ଦେଖିବେ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଆପଣଙ୍କ ପଥ ପରିବର୍ତ୍ତନ କରନ୍ତୁ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ପରିସ୍ଥିତି ପରିବର୍ତ୍ତନ ହେଇଯିବ, କଷ୍ଟକର ବିଷୟ ଗୁଡ଼ାକ ପ୍ରଭୁ ସହଜ କରିଦେବେ। କେବଳ ପଥ ପରିତ୍ୟାଗ କରନ୍ତୁ, ପଥକୁ ପରିବର୍ତ୍ତନ କରନ୍ତୁ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଟିକିଏ ବସିକି ଚିନ୍ତା କରନ୍ତୁ, ଅସନ୍ତୋଷର କଥା କୁହନ୍ତୁ ନାହିଁ, କିନ୍ତୁ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ, ପଥକୁ ପରୀକ୍ଷା କରନ୍ତୁ, ପଥକୁ ଅନୁସନ୍ଧାନ କରନ୍ତୁ ଆଉ ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଗୁଡ଼େଇ ବିଷୟ ଆମେ କରି ଚାଲିଛୁ, ଅନ୍ୟମାନେ କରୁଛନ୍ତି ବୋଲି ଆମେ ବି କରିଚାଲିଛୁ, କିନ୍ତୁ ଆମେ ଠିକ ରାସ୍ତାରେ ଯାଉନାହୁଁ, ଠିକ ବିଷୟ କରୁନାହୁଁ। ଆଜି ବାକ୍ୟ ଶୁଣିଲା ପରେ ଆପଣ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ, ଅବାଟରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ନାମ ଧରି ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ମଙ୍ଗଳ ସେମାନଙ୍କ ସଙ୍ଗ ଧରୁ, ଆଶୀର୍ବାଦ ସେମାନଙ୍କ ସଙ୍ଗ ଧରୁ। ଆଗାମୀ ଦିନମାନଙ୍କରେ ଆହୁରି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କର। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।